ଆଜି ସେପ୍ଟେମ୍ବର 21 ତାରିଖ, ଆଶ୍ୱିନ 5 ଦିନ, ଗୁରୁବାର। ନକ୍ଷତ୍ର ହସ୍ତା, ଚନ୍ଦ୍ରକନ୍ୟା ରାଶିରେ। ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ପ୍ରତୀକ୍ଷାର ପରିସମାପ୍ତି ଘଟିବ। ପାରିବାରିକ ଉନ୍ନତି ହେବ। ରାଜନୀତିରେ ସଫଳତା ପାଇବେ। ବାଣିଜ୍ୟରେ ପୁଞ୍ଜିନିବେଶ କରି ସଫଳ ହେବେ। ବୃଷ, ବ୍ୟୟ ଅଧିକ ଯୋଗୁଁ ପ୍ରଭାବିତ ହୋଇପାରନ୍ତି। ଗୃହରେ ହତୋତ୍ସାହ ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ମାନ୍ଦା ସ୍ଥିତି ରହିବ। ମିଥୁନ, କର୍ମକ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରିବେ। ଗୃହରେ ସତ୍ସଙ୍ଗ ଲାଭ ହେବ। ଚାକିରିରେ ନିଷ୍ଠାପର ରହିବେ। ବାଣିଜ୍ୟରେ ଲାଭାନ୍ୱିତ ହେବେ। କର୍କଟ, ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ସାଂସାରିକ ସୁଖ ଶାନ୍ତି ଅତୁଟ ରହିବ। ପ୍ରଶାସନିକ କ୍ଷେତ୍ରରେ ପ୍ରଭାବଶାଳୀ ହେବେ। ବାଣିଜ୍ୟରେ ଶୁଭଫଳ ମିଳିବ। ସିଂହ, ଦିନଟି ସୁଖ ସମୃଦ୍ଧି ଭିତରେ କଟିବ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ମହିଳାମାନେ ଆଦର ସମ୍ମାନ ପାଇବେ। ବାଣିଜ୍ୟରେ ଉତ୍ତମ ଆୟ ହେବ। କନ୍ୟା, ଦିନଟି ପ୍ରସନ୍ନତା ଭିତରେ କଟିବ। ଉଭୟ ପ୍ରେମ ଓ ଦାମ୍ପତ୍ୟ ସୁଖମୟ ରହିବ। ପ୍ରଶାସନିକ ପ୍ରଶଂସା ପାଇବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଉତ୍ତମ ଫଳ ମିଳିବ। ତୁଳା, କର୍ମକ୍ଷେତ୍ରରେ ଅଶାନ୍ତି ରହିବ। ବୃଥା ଭ୍ରମଣ ଏବଂ ଖର୍ଚ୍ଚାନ୍ତ ଯୋଗ ଅଛି। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ବିଛା, କର୍ମକ୍ଷେତ୍ରରେ ସୁଫଳ ମିଳିବ। ପରିବାରରେ ଉତ୍ତମ ବୁଝାମଣା ରହିବ। ପ୍ରଶାସନିକ ଦାୟିତ୍ୱବୋଧ ରହିବ। ବାଣିଜ୍ୟରେ ଆୟ ବୃଦ୍ଧି ହେବ। ଧନୁ, ଦୁଃସାହସିକ କର୍ମ କରିବେ। ସାମାଜିକ କ୍ଷେତ୍ରରେ ମନ ଦେବେ। ଆର୍ଥିକ ସ୍ତରରେ ଉନ୍ନତି ଆସିବ। ଗୃହସଜ୍ଜାରେ ବ୍ୟସ୍ତ ରହିବେ। ବାଣିଜ୍ୟରେ ଲାଭ ମିଳିବ। ମକର, କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ପାରିବାରିକ ସହଯୋଗ ପାଇବେ। ପ୍ରଶାସନିକ ମାନ ମର୍ଯ୍ୟାଦା ପ୍ରାପ୍ତି ହେବ। ପରିବହନ ଓ ବାଣିଜ୍ୟରେ ଲାଭବାନ ରହିବେ। କୁମ୍ଭ, ଚାକିରିରେ ଶୁଭଫଳ ମିଳିବ। ବାଣିଜ୍ୟରେ ଲାଭ ପାଇବେ। ମୀନ, କର୍ମକ୍ଷେତ୍ରରେ ବିରୋଧୀ ବୃଦ୍ଧି ପାଇବେ। ସାଂସାରିକ କ୍ଷେତ୍ରରେ ଭୁଲ ବୁଝାମଣା ରହିବ। ରାଜନୀତିରେ ପ୍ରତିକୂଳ ପରିସ୍ଥିତି ଉପୁଜିପାରେ। ବାଣିଜ୍ୟରେ କ୍ଷତି ହୋଇପାରେ।
ଓଁ ନମଶ୍ଚଣ୍ଡିକାୟୈ। ବୈରିଜନ ପୁର ଚିନ୍ତୟତ ରଜନୀପତି ମଣ୍ଡଳ ମୁଗ୍ଧମୁଖୀଂ ବିପଦୋ ନ ପଦଂ ରିପବୋ ନ ମଦಂ, ବିପଦୋ ନ ପଦଂ ରିପବୋ ନ ମଦಂ, ଲଭତେ ଲଭତେ ହୃଦି ଶରମ ପଦಂ। ବରଦା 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 ନବଦୁଷ୍ଟମଦାಂ ଶରଦାଗମ ସାର ସସାର ପଦାମ୍। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଶାରଦୀୟ ନବଦିବସୀୟ ପୂଜା ଅତ୍ୟନ୍ତ ନିଷ୍ଠାର ସହ ସମଗ୍ର ଭାରତ ବର୍ଷର ବ୍ରତୀମାନେ, ସାଧକମାନେ, ଯୋଗୀମାନେ, ସନ୍ନ୍ୟାସୀମାନେ, ଗୃହସ୍ଥାଶ୍ରମୀମାନେ ଅତ୍ୟନ୍ତ ନିଷ୍ଠା କାଷ୍ଠା ପରାକାଷ୍ଠାର ସହ ପାଳନ କରନ୍ତି। ଅନାଇ ବସିଥାନ୍ତି, ଚାହିଁ ବସିଥାନ୍ତି, ବରଷକେ ଥରେ କେତେବେଳେ ସେହି ନବରାତ୍ର ଆସିବ। ନଅ ଗୋଟି ଦେବୀ ମାତା ମୂଳ ପ୍ରକୃତି ଦୁର୍ଗାଙ୍କର ନବଅଂଶଭୂତା। ପ୍ରଥମେ ଶୈଳପୁତ୍ରୀ। ଆପଣମାନେ ଜାଣନ୍ତି ଶୈଳ ବୋଲେ ହିମାଦ୍ରି ପର୍ବତ। ପ୍ରଥମେ ମାତା ସତୀ ଥିଲେ, ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲେ। ଯଜ୍ଞାନଳରେ ଦେହତ୍ୟାଗ କରି ମାତା ସତୀ ହିମାଳୟରେ ଜନ୍ମଗ୍ରହଣ କଲେ। ହିମାଳୟରୁ ଜନ୍ମ ନେଇଥିବା ଯୋଗୁଁ, ପର୍ବତଙ୍କର କନ୍ୟା ଯୋଗୁଁ ମାତାଙ୍କର ନାମ ହେଲା ପାର୍ବତୀ। ତେଣୁ ଦେବୀଙ୍କର ନବରାତ୍ରି ପୂଜାର ପ୍ରଥମ ଉପାସ୍ୟା, ପ୍ରଥମ ଆରାଧିତା ଦେବୀ ହେଉଛନ୍ତି ଶୈଳପୁତ୍ରୀ, ହିମରାଜପୁତ୍ରୀ, ହିମରାଜପୁତ୍ରୀ ମାତା ଶୈଳପୁତ୍ରୀ। ଏହି ଶୈଳପୁତ୍ରୀ ମାତା ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ। ଦେଖନ୍ତୁ, ଏଇ ଶୈଳପୁତ୍ରୀଙ୍କୁ ଉପାସନା କରିବା ଦ୍ୱାରା ଲୋକର ସର୍ବସିଦ୍ଧି ପ୍ରାପ୍ତି ହୁଏ, ସାଧକର ସର୍ବସିଦ୍ଧି ପ୍ରାପ୍ତି ହୁଏ। ଦ୍ୱିତୀୟ ଦେବତା ହେଲେ ବ୍ରହ୍ମଚାରିଣୀ। ମାତା ବ୍ରହ୍ମଚାରିଣୀ କମଣ୍ଡଳୁ ଅକ୍ଷମାଳ ହସ୍ତରେ ଧାରଣ କରିଅଛନ୍ତି। ଦେବତତ୍ତ୍ୱಂ ବ୍ରହ୍ମତତ୍ତ୍ୱಂ ଦଧାନା କର ପଦ୍ମାଭ୍ୟାଂ ଅକ୍ଷମାଲା କମଣ୍ଡଲୁಂ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୀ ଉତ୍ତମಂ। ମାତା ଦୁର୍ଗାଙ୍କର ନବଶକ୍ତି ଭିତରୁ ଏ ହେଲେ ଦ୍ୱିତୀୟ ସ୍ୱରୂପା, ଦ୍ୱିତୀୟ ମହାଶକ୍ତି ବ୍ରହ୍ମଚାରିଣୀ, ଯାହାଙ୍କର ଉପାସନା ଦ୍ୱାରା ମନୁଷ୍ୟ ସକଳ ସିଦ୍ଧି ପ୍ରାପ୍ତି ହୁଏ, ଦୁଃଖ ଶୋକ ଦାରିଦ୍ର୍ୟ ସକଳ ଦୂରୀଭୂତ ହୁଏ ମାତା ବ୍ରହ୍ମଚାରିଣୀଙ୍କର ଉପାସନା ଯୋଗୁଁ। ମାତା ଦୁର୍ଗାଙ୍କର ଯେଉଁ ନଅ ପ୍ରକାର ଶକ୍ତି ଆମେ ଦେଖିବାକୁ ପାଉ, ଦେଖନ୍ତୁ, ଜଣେ ନାରୀ ତାର କେବଳ ନାମରେ ହିଁ ପରିବର୍ତ୍ତନ ହେଉଛି। ଜଣେ ଦୁର୍ଗା ତାର ନାମର କେବଳ ମାତାଙ୍କର ପରିବର୍ତ୍ତନ ହୁଏ। କିପରି? ଆମେ ଆମ ଘରେ ସମାଜରେ ଦେଖୁ, ଆଜି ଯେ ଜନ୍ମଗ୍ରହଣ କଲା ସେ ଶିଶୁ କନ୍ୟା, କିଛି ଦିନ ପରେ ସେ ଭଗ୍ନୀ ଭଉଣୀ ହେଇଯାଉଛି, କିଛି ଦିନ ପରେ ସେ ଭାର୍ଯ୍ୟା ହେଇଯାଉଛି, କିଛି ଦିନ ପରେ ଛୁଆ ଜନ୍ମ କଲା ପରେ, ଶିଶୁ ଜନ୍ମ କଲା ପରେ ସେ ମାତା ହେଇଯାଉଛି। ତେଣୁ ଭଗିନୀ, ଭାର୍ଯ୍ୟା, ଜନନୀ କେବଳ ଗୋଟିଏ ମାର କେବଳ ନାମ ହିଁ ପରିବର୍ତ୍ତନ ହୁଏ। ତେଣୁ ଦୁର୍ଗା ମାତା ତାଙ୍କର ନାମ ପରିବର୍ତ୍ତନ ହେଲା, ନଅଟି ନାମକରଣ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି। ଏଇ ଚନ୍ଦ୍ରଘଣ୍ଟା ମାତା ଏ ହେଉଛନ୍ତି ଦଶଭୁଜା ବ୍ୟାଘ୍ର ବାହିନୀ, ବାଘର ପିଠିରେ ବସିଛନ୍ତି, ଗୋଟିଏ ହସ୍ତରେ ପଦ୍ମ ପୁଷ୍ପ ଧାରଣ କରିଅଛନ୍ତି, ଆଉ ଗୋଟିଏ ହସ୍ତରେ ତୀର ଧାରଣ କରିଅଛନ୍ତି, ଅନ୍ୟ ଏକ ହସ୍ତରେ ଧନୁ ଧାରଣ କରିଅଛନ୍ତି, ଗୋଟିଏ ହସ୍ତରେ ଅଭୟ ଏବଂ ଆଉ ଗୋଟିଏ ହସ୍ତରେ ବରଦ ମୁଦ୍ରା ମାତା ଧାରଣ କରିଅଛନ୍ତି, ଆଉ ଗୋଟିଏ ହସ୍ତରେ ତ୍ରିଶୂଳ ଧାରଣ କରିଅଛନ୍ତି ଏବଂ ଆଉ ଗୋଟିଏ ହସ୍ତରେ ମାତା ଗଦା ଧାରଣ କରିଅଛନ୍ତି, ଅର୍ଥାତ ମୁଦ୍ଗର ଧାରଣ କରିଅଛନ୍ତି। ଆଉ ଗୋଟିଏ ହସ୍ତରେ ମାତା ଖଡ଼ଗ ଅର୍ଥାତ କୃପାଣ ଧାରଣ କରିଅଛନ୍ତି, ଆଉ ଗୋଟିଏ ହସ୍ତରେ କମଣ୍ଡଳୁ ଧାରଣ କରିଅଛନ୍ତି। ମାତାଙ୍କର ଏକ ସ୍ୱସ୍ତିକ ମୁଦ୍ରା ମଧ୍ୟ ଶୋଭିତ ହେଉଅଛି। ଏ ଯେଉଁ ତୃତୀୟ ରୂପ ମାତା ଚନ୍ଦ୍ରଘଣ୍ଟା, ୟାଙ୍କୁ ଯେଉଁ ସାଧକମାନେ ପୂଜା କରିବେ ତୃତୀୟ ଦିବସରେ, ତାଙ୍କର ଅଶେଷ କଲ୍ୟାଣ ସାଧନ ହେବ, ସମଗ୍ର ଜଗତରେ ନିନାଦିତ ହେବ, ତାଙ୍କର ଯଶ ଡିଣ୍ଡିମ ବାଜିବ, ସର୍ବତ୍ର ଯଶସ୍ୱୀ ହେବେ। ବିଶ୍ୱ ମହାକାଶରେ ତାଙ୍କର ବିଜୟ ନିକେତନ ଉଡ୍ଡୀୟମାନ ହେବ, ଅର୍ଥାତ ନିନାଦିତ ହେବ। ଏ ହେଲା ମାତା ଚନ୍ଦ୍ରଘଣ୍ଟା ତୃତୀୟ ଶକ୍ତି ମହାଶକ୍ତିର ଉପାସନା। ମା କାର୍ଯ୍ୟକ୍ରମକୁ ସ୍ୱାଗତ। ତୃତୀୟ ମହାଶକ୍ତି ମାତା ଚନ୍ଦ୍ରଘଣ୍ଟାଙ୍କ ପରେ ମାତା ଦୁର୍ଗାଙ୍କର ଚତୁର୍ଥ ମହାଶକ୍ତି ଉପାସନା ହେଲେ କୁଷ୍ମାଣ୍ଡା। ଯେତେବେଳେ ସଚରାଚର ବିଶ୍ୱ ଜଳମଗ୍ନ ଥିଲା, ମହାପ୍ରଳୟରେ ପ୍ଲାବିତ ହୋଇଥିଲା, ସେତେବେଳେ କେବଳ ମାତା ଥିଲେ କୁଷ୍ମାଣ୍ଡା। ମାତାଙ୍କର ଚତୁର୍ଥ ତୁରୀୟ ଦିବସ ମାତା ବ୍ୟାଘ୍ର ବାହିନୀ, ମହାଶାର୍ଦୂଳ ବାହିନୀ। ମାତା ଅଷ୍ଟଭୁଜା, 8 ଗୋଟି ହସ୍ତ ମାତାଙ୍କର ଶୋଭା ପାଉଅଛି। ମାତା ହେଲେ ମନ୍ଦହାସା, ସ୍ମିତହାସିନୀ।
ଶୁଚି ସ୍ମିତା। ମାତା ମଦ୍ୟପାତ୍ର ହସ୍ତା, ଅର୍ଥାତ ସୁରା ପାତ୍ର, ମଦ୍ୟପାତ୍ର ହସ୍ତରେ ଧାରଣ କରିଅଛନ୍ତି। କମଣ୍ଡଳୁ ହସ୍ତା, କମଣ୍ଡଳୁ ଧାରଣ କରିଅଛନ୍ତି। ଗଦା ମୁଦଗର ହସ୍ତା, ଗଦା ଧାରଣ କରିଅଛନ୍ତି। ଅକ୍ଷମାଳା ଧାରଣ କରିଅଛନ୍ତି। କରରେ ମାତା ଅକ୍ଷମାଳା ଧାରଣ କରିଅଛନ୍ତି। ମାତାଙ୍କର କରରେ ଘର ଘର ମାନ ଚକ୍ର ଶୋଭା ପାଉଅଛି। ମାତା ପଦ୍ମ ଧାରଣ କରିଅଛନ୍ତି ନିଜର ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ନିମିତ୍ତ। ଧନୁର ବାଣ ଧାରଣ କରିଅଛନ୍ତି ଶତ୍ରୁମାନଙ୍କୁ ସଂହାର କରିବା ନିମିତ୍ତ। କୁଷ୍ମାଣ୍ଡା ଉପାସନାରେ ଯେଉଁ ଦୁରାରୋଗ୍ୟ ବ୍ୟାଧି ଯଦି କୌଣସି ବ୍ୟକ୍ତିଙ୍କୁ ହୋଇଥାଏ, ଯଦି କୌଣସି ବ୍ୟକ୍ତି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହୋଇଥାନ୍ତି, କୁଷ୍ମାଣ୍ଡାଙ୍କୁ ସେବା କଲେ, ଆରାଧନା କଲେ ଅଚିରେ ତାଙ୍କର ବ୍ୟାଧି ଦୂରୀଭୂତ ହୁଏ। ଏହାପରେ ଆସିଲେ ମାତା ସ୍କନ୍ଧ ମାତା। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଧମାତେତି। ଇଏ ହେଉଛନ୍ତି ସ୍କନ୍ଧ ବୋଇଲେ କାର୍ତ୍ତିକେୟ ସେନାନୀ, ଭଗବାନ ଆଶୁତୋଷ ଗଙ୍ଗାଧରଙ୍କର ଜ୍ୟେଷ୍ଠ ପୁତ୍ର, ଯାହାଙ୍କର 6 ଗୋଟି ମସ୍ତକ ରହିଅଛି। ମାତା ସ୍କନ୍ଧ ମାତା ପାର୍ବତୀ ନିଜର କୋଳରେ ନିଜର ସନ୍ତାନକୁ ଗୋଟିଏ ହସ୍ତରେ ଧାରଣ କରିଅଛନ୍ତି। ମାତା ହେଉଛନ୍ତି ମହାସିଂହ ବାହିନୀ ଏବଂ ତାଙ୍କର ହସ୍ତରେ ଅଭୟ ବରଦ, ବରଦ ହସ୍ତ, ଉଭୟ ହସ୍ତରେ ପଦ୍ମ ଧାରଣ କରିଅଛନ୍ତି ଶ୍ୱେତାରବିନ୍ଦ। ମାତା ହେଉଛନ୍ତି ଜଗତର ଆଦି ରୂପା, ବନ୍ଦ୍ୟା, ଆଦ୍ୟ ସନାତନୀ। ସ୍କନ୍ଧ ମାତାଙ୍କ ପରେ ଷଷ୍ଠ ମହାଶକ୍ତି ହେଲେ ମାତା କାତ୍ୟାୟିନୀ। ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ହେଲେ ଚତୁର୍ଭୁଜା, ଅଭୟ ବରଦ ହସ୍ତା, କୃପାଣ ହସ୍ତା, ଖଡ୍ଗଧାରିଣୀ, ଶ୍ୱେତାରବିନ୍ଦ, ଗୋଟିଏ ଧଳା ପଦ୍ମ ମାତାଙ୍କ ହସ୍ତରେ ଶୋଭମାନ। ସାଧକ ଏହି କାତ୍ୟାୟିନୀଙ୍କୁ ଯଦି ବ୍ରତୀ ଉପାସନା କରେ, ପୂଜା କରେ, ଆରାଧନା କରେ, ସାଧନା କରେ, ତେବେ ତାଙ୍କର ସାଧକକୁ, ଉପାସକକୁ ମାତା ସକଳ ପାପ ରାଶିରୁ, ସକଳ ଦୁଷ୍କୃତରୁ ସୁରକ୍ଷିତ କରାଇ ସକଳ ସନ୍ତାପ ନଷ୍ଟ କରିଦିଅନ୍ତି। ଚିନ୍ତା ମୁକ୍ତ ହୋଇ ପରମାନନ୍ଦ ବ୍ରହ୍ମାନନ୍ଦରେ ଜୀବ ବୁଡ଼ି ରହେ। ମାତା ହେଉଛନ୍ତି ସନ୍ତାପହାରିଣୀ, ତେଣୁ ସକଳ ସନ୍ତାପ ନିରାକରଣ କରନ୍ତି ଭକ୍ତର। ଏହାପରେ ସିଂହବାହିନୀ କାଳରାତ୍ରି, ଏହାଙ୍କର ଶରୀର ବର୍ଣ୍ଣ ଅମାବାସ୍ୟାର ଘୋର ଅନ୍ଧକାର ସଦୃଶ। ମାତା ଅତ୍ୟନ୍ତ ଭୟଙ୍କର ରୂପା, କଳା ଏବଂ ଗଧ ପୃଷ୍ଠରେ ଆରୋହଣ କରିଅଛନ୍ତି। ଗଧ ପୃଷ୍ଠରେ ଗର୍ଦ୍ଦଭ ବାହିନୀ ଦେବୀ, ଚତୁର୍ଭୁଜା, ଅଭୟ ବରଦ ହସ୍ତା, ଗୋଟିଏ ହସ୍ତରେ ବଜ୍ର ଧାରଣ କରିଅଛନ୍ତି ଏବଂ କର୍ତ୍ତୃଖର୍ପର ଭୁଜା ମାତା, ଅତ୍ୟନ୍ତ ଭୟଙ୍କର ରୂପା ଦେବୀ, ଯାହାଙ୍କର ରୂପ ଦର୍ଶନ କଲେ ଦୁଇଟି ଭାବ ହୃଦୟରେ ଆସେ, ଭୟରୁ ଭକ୍ତିର ଉତ୍ପତ୍ତି ହୁଏ। ଏହା ଆମ ସଂସ୍କୃତିରେ ଅଛି। ଦେଖନ୍ତୁ, ଅଷ୍ଟମ ମହାଶକ୍ତି ହେଲେ ମାତା ମହାଗୌରୀ। ଶ୍ୱେତ ବୃଷଭ ଉପରେ ମାତା ବିରାଜମାନ କରିଅଛନ୍ତି। ଶ୍ୱେତ ବୃଷଭାରୂଢ଼ା, ଚତୁର୍ଭୁଜା, ଚତୁର୍ବାହୁ ଶୋଭିତା, ଚାରି ଗୋଟି ବାହୁ ମାତାଙ୍କର ଏବଂ ଗୋଟିଏ ହସ୍ତରେ ତ୍ରିଶୂଳ, ଅପର ହସ୍ତରେ ଡମରୁ, ଗୋଟିଏ ହସ୍ତରେ ଅଭୟ, ଆଉ ଗୋଟିଏ ହସ୍ତରେ ବରଦ ମୁଦ୍ରା, ଅଭୟ ବରଦ ମୁଦ୍ରା ମାତା ଧାରଣ କରିଅଛନ୍ତି।
ଉପାସକ ଏହି ମହାଗୌରୀଙ୍କୁ ଉପାସନା ଅର୍ଥାତ ପୂଜା କରିବା ଦ୍ୱାରା ସକଳ କଳମସ ହାରିଣୀ ମାତା ତାହାର ସକଳ କଳମସକୁ ଧୋଇ ଦିଅନ୍ତି। ଯେତେବେଳେ ପାପ ଚାଲିଯାଏ ସେତେବେଳେ ପୁଣ୍ୟୋଦୟ ହୁଏ। ପୁଣ୍ୟୋଦୟ ହେଲେ ମନୁଷ୍ୟ ସକଳ ସୁଖ ଶାନ୍ତି ଆନନ୍ଦର ନିକେତନ ହୋଇଯାଏ। ତେଣୁ ଦେଖନ୍ତୁ, ମାତାଙ୍କୁ ପୂଜା କଲେ ମଧ୍ୟ ଲୋକର ଦାରିଦ୍ର୍ୟ ଦୂରୀକରଣ ହୋଇଯାଏ, ଗରିବୀ ଅବସ୍ଥା ଚାଲିଯାଏ। ମାତା ହେଉଛନ୍ତି ଭୋଗ ମୋକ୍ଷ ପ୍ରଦାତ୍ରୀ। ଏହାପରେ ନବମ ଶକ୍ତି ସିଦ୍ଧିଦାତ୍ରୀ। ଏଇ ମାତା ସିଦ୍ଧିଦାତ୍ରୀ। ବର୍ତ୍ତମାନ ନବା ବିରତି। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ନବରାତ୍ର ପୂଜାର ମହାନିଷ୍ଠା, ମହାସମ୍ଭାର, ମହାପାର୍ବଣର ମହାକର୍ତ୍ତବ୍ୟ। ଏଇ ନବରାତ୍ରକୁ ଏକ ନବଯଜ୍ଞ ବିଧାନ ବୋଲି କୁହାଯାଏ। ଏହାର ବିଧାନ ହେଉଛି ଅତ୍ୟନ୍ତ ନିଷ୍ଠା କାଷ୍ଠାର ସହ ପାଳନ କରନ୍ତି ବ୍ରତୀ, ସାଧକ, ସନ୍ନ୍ୟାସୀ, ଗୃହସ୍ଥାଶ୍ରମୀ ସମସ୍ତେ ହିଁ ନବରାତ୍ର ପାଳନ କରନ୍ତି। ଅଷ୍ଟମ ମହାଶକ୍ତି ମାତାଙ୍କର ହେଲେ ମହାଗୌରୀ। ଏ ଯେ ମହାଗୌରୀ ଶ୍ୱେତ ବୃଷଭ ଉପରେ ମାତା ବିରାଜମାନ କରିଅଛନ୍ତି। ମାତାଙ୍କୁ ପୂଜା କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ଅଷ୍ଟମ ଦିବସରେ ଲୋକ ଅଷ୍ଟସିଦ୍ଧି ପ୍ରାପ୍ତି ହୁଏ ସାଧକ। ତାପରେ ଆସିଲେ ନବମ ଶକ୍ତି ସିଦ୍ଧିଦାତ୍ରୀ ମାତା। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଯେ ମୁଁ ନବଦୁର୍ଗା ଅନ୍ତିମ ଉପାସନା ହେଲେ ଉପାସକ, ସାଧକ, ବ୍ରତୀ ଏଇ ସିଦ୍ଧିଦାତ୍ରୀଙ୍କୁ ନବମ ଦିବସରେ ଆରାଧନା କରନ୍ତି ମହୋପଚାର ବିଧାନରେ, ମହାପାର୍ବଣରେ। ଏଇ ଶାରଦୀୟ ନବଦିବସୀୟ ଯେଉଁ ମହାପର୍ବ ମାତାଙ୍କର ପୂଜା ହେଉଛି ଅତ୍ୟନ୍ତ ଦୁର୍ଗମ। ତେଣୁ କୁହାଯାଏ, ଘରେ ନାଇଁ ଭୂର ଭୁଜା, ପୁଅ କରୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା ହେଉଛି ଏକ ବ୍ୟୟବହୁଳ ପୂଜା, ଯେଉଁ ପୂଜାରେ ଅନେକ ସାମଗ୍ରୀ, ଅନେକ ଦ୍ରବ୍ୟ, ଅନେକ ପୂଜାର ସମ୍ଭାର, ଅନେକ ଲୋକ ଶକ୍ତିର ଆବଶ୍ୟକତା ହିଁ ଥାଏ। ଦେଖନ୍ତୁ, ପଦ୍ମପୁଷ୍ପ ଉପରେ ଆସୀନା ମାତା ସିଦ୍ଧିଦାତ୍ରୀ, ପଦ୍ମପୁଷ୍ପ ଉପରେ ଆସୀନା, ଚତୁର୍ଭୁଜା, ପଦ୍ମହସ୍ତା, ଶଙ୍ଖଧାରିଣୀ, ଶଙ୍ଖ ଧାରଣ କରିଅଛନ୍ତି, ରକ୍ତାର ବିନ୍ଦକରା, ଗୋଟିଏ ଲାଲ କଲରର ପଦ୍ମ ମାତା ହସ୍ତରେ ଧାରଣ କରିଅଛନ୍ତି, ମୁଦ୍ଗର ଧାରଣ କରିଅଛନ୍ତି ହସ୍ତରେ। ତେଣୁ ଅଣିମା ଲଘିମା, ଅଣିମା ମହିମା ଗରିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ଈଶିତ୍ୱ ବସିତ୍ୱ, ଏ ଅଷ୍ଟସିଦ୍ଧି କେବଳ ସିଦ୍ଧିଦାତ୍ରୀଙ୍କର ଉପାସନାରୁ ହିଁ ପ୍ରାପ୍ତି ହୁଏ। ଆମେ ଏହିଠାରେ ସକଳ ଉପାସକ ମାନଙ୍କୁ ନମ୍ରତାର ସହ କହିବାକୁ ଚାହୁଁ, ନବରାତ୍ରରେ କିଭଳି ଭାବରେ ସେମାନେ ବ୍ରତ ଧାରଣ କରି ନିୟମ ପାଳନ କରିବେ। ସେ ନିୟମଟି ହେଲା, ନବରାତ୍ର ପୂଜାରେ ଅନ୍ନ ଭୋଜନ କରିବାକୁ ନିଷିଦ୍ଧ କରାଯାଇଅଛି। କେବଳ ଉଷ୍ମ ଈଷତ ଉଷ୍ମ ଜଳ, ନଚେତ ଈଷତ ଉଷ୍ମ ଦୁଗ୍ଧ, ନଚେତ ଧାରୋଷ୍ମ ଦୁଗ୍ଧ, ଧାରୋଷ୍ମ ଦୁଗ୍ଧ ବୋଇଲେ ଗାଈଠାରୁ ଦୁହାଁ ହେଲା ପରେ ପରେ ସଙ୍ଗେ ସଙ୍ଗେ ଈଷତ ଗରମ ଥିବା ସେହି ଦୁଗ୍ଧକୁ କୁହାଯାଏ ଧାରୋଷ୍ମ ଦୁଗ୍ଧ ବା କିଛି ଫଳାହାର କରିବେ। ଦ୍ୱିତୀୟ ନିୟମ, କ୍ଷୌର ହେବେ ନାହିଁ, ଅର୍ଥାତ୍ ସେଭିଙ୍ଗ ହେବେନି କି ଚୁଟି କାଟିବେ ନାହିଁ। ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସେହି ନବଦିନରେ ଧାରଣ କରିବେ। ଏବଂ ତୃତୀୟ ନିୟମ ହେଲା ଆମିଷ ଭୋଜନ କରିବେ ନାହିଁ, ଲବଣ ଅର୍ଥାତ ଲୁଣ ଖାଇବେ ନାହିଁ, ଲାଉ ଏବଂ କଖାରୁ କୁଷ୍ମାଣ୍ଡ ଭୋଜନ କରିବେ ନାହିଁ, ଯେହେତୁ ନବରାତ୍ର ପୂଜାରେ ମାତା କୁଷ୍ମାଣ୍ଡା ଅଛନ୍ତି। ପଲାଣ୍ଡୁ ପିଆଜ ଖାଇବେ ନାହିଁ, ଗୁଞ୍ଜନ ରସୁଣ ଖାଇବେ ନାହିଁ ଏବଂ ସମ୍ପୂର୍ଣ୍ଣ ଅନ୍ନ ଭୋଜନକୁ ନିଷିଦ୍ଧ କରାଯାଇଅଛି। କେବଳ ଦୁଗ୍ଧ ଏବଂ ଫଳ ରସ ବା ଫଳ ଭୋଜନ କରିବେ। ସେ ଫେରେ ଗୋଟିଏ ବେଳା, ଅଧିକ ମାତ୍ରାରେ ଭୋଜନ କରିବା ପାଇଁ ନିଷିଦ୍ଧ କରାଯାଇଅଛି। ଲବଣଯୁକ୍ତ ଖାଦ୍ୟ ସର୍ବଥା ବର୍ଜନୀୟ। ସ୍ୱଳ୍ପ ପରିମାଣରେ ଖାଦ୍ୟ ଖାଇବେ ଏବଂ ଅତ୍ୟନ୍ତ ସାତ୍ವಿକପୂର୍ଣ୍ଣ ଭାବ, ମନରେ କୌଣସି କୁଚିନ୍ତାକୁ ସ୍ଥାନ ଦେବେ ନାହିଁ। ସଦାବେଳେ ନବରାତ୍ରରେ ଯେଉଁ ଦେବୀଙ୍କର ଉପାସନା କରାହୁଏ ସେ ଦେବୀଙ୍କର ତନ୍ତ୍ର ମନ୍ତ୍ର ଅଛି। ଆପଣମାନେ ଏହି ତନ୍ତ୍ର ମନ୍ତ୍ର ଅତି ସୁନ୍ଦର ଭାବରେ ସଂଗ୍ରହ କରିପାରିବେ ଟିକିଏ ପ୍ରୟାସୀ ହେଲେ। ନବଦୁର୍ଗାଙ୍କର 9 ଗୋଟି ମନ୍ତ୍ର ଅଛି। ଯେଉଁ ଦିବସରେ ପ୍ରଥମ ଶୈଳପୁତ୍ରୀ ହିମରାଜ ପୁତ୍ରୀ ମାତା ଗୌରୀଙ୍କର ପୂଜା ହୁଏ, ହିମରାଜ ପୁତ୍ରୀ ମାତା ପାର୍ବତୀ ଯେ କି ହେଉଛନ୍ତି ଶୈଳପୁତ୍ରୀ, ହିମାଳୟ ପୁତ୍ରୀ ମହାଗୌରୀ, ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀ ହିମବିରତଂ ମୁଖେ ତେ ତାମ୍ବୁଲଂ ନୟନ ଯୁଗଲେ କଜ୍ଜଲ କଲା ଲଲାଟେ କଶ୍ମୀରಂ ବିଲସତି ଗଲେ ମଗୁତି କଲତାଙ୍ଗା ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀ ମବିରତମ୍। ଏଇ ଯେଉଁ ନବଦୁର୍ଗାଙ୍କର ଉପାସନା ସାଧକମାନେ, ଗୃହସ୍ଥମାନେ, ସମାଜରେ ବସବାସ କରୁଥିବା ଦୁର୍ଗା ଉପାସକ ଅର୍ଥାତ ଶକ୍ତି ଉପାସକମାନେ ଏହିଭଳି ଭାବରେ ପାଳନ କଲେ ମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଜୟ ମାତା ଦୁର୍ଗା, ଜୟ ମହିଷାମର୍ଦିନୀ, ଜୟ ବିଜୟ ଦୁର୍ଗା। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକା।